ଏଠି ପୁରା ରାମ୍ପୁଡ଼ି ପକେଇବେ। ଭାଲୁ ଭାଇଙ୍କୁ ବି ଏଠି ସ୍ୱାଗତ ଜଣାଉଛି। ନମସ୍କାର।
ନମସ୍କାର, ନମସ୍କାର। ଆଉ ମୋର 4.5 କୋଟି ଓଡ଼ିଶାବାସୀଙ୍କୁ ବି ମୋ ନମସ୍କାର।
ଆପଣ ଯେତେବେଳଠୁ ଆସିଛନ୍ତି ଏଠିକି ଷ୍ଟୁଡିଓକୁ, ସେତେବେଳଠୁ ଷ୍ଟୁଡିଓ ପୁରା ଚମକି ଉଠିଛି।
ଆଜ୍ଞା। ଆଜ୍ଞା। ଧନ୍ୟବାଦ।
ହଁ, ମାତ୍ର ଆପଣଙ୍କର ଯୋଉ ଆଉ ଗୋଟେ ନାଁଟା ଥିଲା।
ହଁ, କହୁଛି ଶୁଣନ୍ତୁ।
ହଁ।
ଯେଉଁଠି ନଥାଏ ଦିନ, ଯେଉଁଠି ନଥାଏ ରାତି, ଯେଉଁଠି ହାରେ ନାହିଁ ମୁଁ ହିଁ, ଯେଉଁଠି ଚଢିଯାଏ ମୁଁ 100 ଘୋଡ଼ା 100 ହାତୀ, ମୋ ନାଁ ହେଲା ତାରା ପ୍ରସାଦ ବାହିନୀପତି। ମୋ ନାଁ ହେଲା ତାରା ପ୍ରସାଦ ବାହିନୀପତି।
ହଁ, ହେଲେ ଆପଣଙ୍କ ଯୋଉ ଏବେ ଜୟପୁର ପଞ୍ଚାୟତ ନିର୍ବାଚନଟା ଅଛି, ସେ ବିଷୟରେ ଟିକେ ମତେ କୁହନ୍ତୁ।
ଆଜ୍ଞା। ହଁ, କହିବି ବୋଲେ ମୁଁ ଦୁଇଟି କଥା କହିବି।
କଣଟା ଆପଣ ଦୁଇଟି କଥା କହିବେ?
ପ୍ରଥମ ହେଲା ଗେଣ୍ଡା ଆଉ ଦ୍ୱିତୀୟ ହେଲା ଗେଣ୍ଡୁ।
ହଁ, କଣଟା କଲେ?
ପ୍ରଥମ ହେଲା ଗେଣ୍ଡା, ଯୋଉଟା କି ମୋଠୁ ଡରିଗଲା। କାହିଁକି ଡରିଗଲା? କାହିଁକି ନା ମୁଁ ହେଲି ଭାଲୁ, ମୁଁ ହେଲି ଭାଲୁ ଭାଇ। ମୁଁ ଗେଣ୍ଡୁକୁ ପୁରା ଧରିଲି, ମୋ ନଖରେ ଚିରିଦେଲି, ତାକୁ ଛିନ୍ନ ବିଚ୍ଛିନ୍ନ କରିଦେଲି। ଗେଣ୍ଡା ଡରିଗଲା ସେ କଥା ଦେଖି। ସେ ଭାବିଲା ମୁଁ ୟାକୁ କୁଦିଦେବି, ସେଥିପାଇଁ ସେ ଡରିକି ଛୁ। ଏତିକି ମୁଁ କହିବା।
ହେଲେ ଆମ ଓଡ଼ିଶା ବିଷୟରେ କଣ ହେଲା?
ଓଡ଼ିଶା ବିଷୟରେ ବି ମୁଁ ଦୁଇଟି କଥା କହିବି। କଣଟା କହିବି? ପ୍ରଥମ ହେଲା ଗେଣ୍ଡା, ଦ୍ୱିତୀୟ ହେଲା ଗେଣ୍ଡୁ।
କଣ କଲେ?
ଗେଣ୍ଡାଟା ହେଲା ପରମ ମିଛୁଆ ରାଧୁଆଟା ଗୋଟେ। ମିଛୁଆ ରାଧୁଆ।
କଣଟା କଲା?
ସିଏ ଦେଖ, ଯୋଜନା କାଢିଲା। ଯୋଜନା କାଢିକି ଲୋକମାନଙ୍କ ମୁହଁରେ ଫିଙ୍ଗିଲା। କହିଲା ନା ଏଇଟା ପିଠା ଯୋଜନା, କହିଲା ନା ଏଇଟା ହଉଛି କାଳିଆ ଭଳିଆ ଯୋଜନା, ଏମିତି ସବୁ ସ୍ୱାସ୍ଥ୍ୟ ବୀମା ଯୋଜନା ସବୁ କଲେ। କିଛି ଯୋଜନା କାମ ଦେଲାନି। ଯୋଜନା କଣଟା ହେଲା? ଯୋଜନା କାମ ଦେଲାନି।
କିଛି ହେଲାନି।
ହେଲା, ଏମିତି ଭୋଟ ଜିତିବାକୁ ଅଫିସର ରାଜ କଲା। ଅଫିସର ରାଜ, ଅଫିସର ମାନଙ୍କୁ ଲାଞ୍ଚେଇକି ନେଇକି ସବୁ ଭୋଟ କଲେକ୍ସନ କଲା, କରିକି ଜିତିକି ବସି ଖାଇକି ବସିଛି ପେଟୁ। ତାପରେ ହେଲା ଆମର ଗେଣ୍ଡୁ।
ହଁ, କଣ କଲା?
ଗେଣ୍ଡୁ ଆମର ଫେକୁ।
ହଁ, କଣଟା?
ଗେଣ୍ଡୁ ହେଲା ଆମର ଫେକୁ। ଆମ ଦଳ କେତେ ବର୍ଷ ହେଇଗଲାଣି? କେତେ ବର୍ଷ ହେଇଗଲାଣି ମାନେ ଭାରତକୁ ଆସିକି?
ବର୍ଷ?
150 ବର୍ଷ, 150 ବର୍ଷ ପାଖାପାଖି ହେଇଗଲାଣି। ହେଲେ ଆମ ଦଳ କେତେ ଉନ୍ନତି କଲା? ଆମେ ଆକାଶ ଛୁଇଁଲୁ। ଏରୋପ୍ଲେନ ଆମର। ହେଲା, ଏରୋପ୍ଲେନ ଆମର, ଟ୍ରେନ ଆମର। ଏରୋପ୍ଲେନ ତ ଉଡିକି ଯାଉଛ ମାତ୍ର କିଛି କମ ସମୟରେ, ସେଇଟା ହଉଛି ଆମ ଯୋଗୁ ହେଲା ନା ନାଇଁ? ଟ୍ରେନ ବି ହଉଛି ଆମ ଯୋଗୁ ହେଲା ନା ନାଇଁ? ଯୋଉ ପଳଉଛ। ଆରେ ୟୁନିଭର୍ସିଟି ଆମର କେତେ ଥିଲା ଆଗରୁ? ଯେତେବେଳେ 19 ମସିହାର କହୁଛି କଥାଟା, ଭାରତରେ, ପୁରା ହୋଲ ଭାରତରେ।
50ଟି ଥିଲା।
50 ନା 5ଟି ଥିଲା, ବେଶୀରୁ ବେଶୀ 5ଟି ଥିଲା। ହେଲା, 5ଟି ଥିଲା, କିନ୍ତୁ ଏବେ ଆମେ 5 ଲକ୍ଷ ଆଣିକି ରଖିଲୁ। ଆମର ଏଇ ଯୋଉ ଗେଣ୍ଡୁ ବିଷୟରେ କହୁଛି, ଯୋଉ ଫେକୁ, ଆମର ସ୍ୱର୍ଗୀୟ ରାଜୀବ ଗାନ୍ଧୀ, ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ ସିଏ କଣଟା କହୁଥିଲେ?
କଣ କହିଲେ? କଣ?
ସେ କଣଟା କହୁଥିଲେ?
କଣ?
ସିଏ କହିଲେ ଯେ କଥା କମ କାମ ବେଶୀ। ସେମାନେ କିନ୍ତୁ ଏଇ ଯୋଉ ଗେଣ୍ଡୁ, ଏ ଗେଣ୍ଡୁ ଯାକ ବହୁତ ବେକାରିଆ। ଏମାନେ ଖାଲି ଫେକୁ ଯାକ, ଫେକୁ, କଥା ଫିଙ୍ଗିବା ଲୋକ। ଏମାନେ ଖାଲି କଥା ଫିଙ୍ଗିଲେ କଣ ନା ଆମେ ଏଇଟା ଦବୁ, ସେଇଟା ଦବୁ, ହେଲା। କିନ୍ତୁ ଏମାନେ ଉଲ୍ଟା ଯାକ, କଥା ବେଶୀ କାମ ଜିରୋ। କାମ ହେଲା ଜିରୋ। ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି।
କଣ?
ଆଉ ଦୁଇଟା କଥା କହିବାକୁ ଚାହୁଁଛି। ଗେଣ୍ଡୁ ତ ହେଲା ଫେକୁଟା। ପ୍ରଥମ ଏହା ଯେ ଗେଣ୍ଡୁ ହେଲା ଫେକୁଟା। କିନ୍ତୁ ସେ ଯୋଉ କହିଥିଲା, ପ୍ରଥମ ଏହା ଯେ କହିଥିଲା ଯେ ଗ୍ୟାସ ଦର କମେଇ ଦବୁ, ପେଟ୍ରୋଲ ଦର କମେଇ ଦବୁ, 15 ଲକ୍ଷ ଟଙ୍କା ଦବୁ, 2 କୋଟି ପ୍ଲସ ଚାକିରି ଦବୁ, ତାପରେ ପେଟ୍ରୋଲ ଡିଜେଲ ଦର କମେଇ ଦବୁ, ଆମେ ଆସିଲେ ତମର ଭଲ କରିବୁ, ସବୁ କହିଥିଲା ନା ନାଇଁ? କଣଟା କରିଦେଲା? କିଛି କଲାନି, ଫେକୁ। ଦ୍ୱିତୀୟ କଥା ହେଲା ଏ ଯୋଉ ଗେଣ୍ଡା ଆଉ ଗେଣ୍ଡୁ, ଏମାନେ ଦି ଭାଇ। ଦେଖ, ଲୋକମାନଙ୍କୁ ଦେଖେଇକି କହିଦଉଥିବେ ଆମେ ହେଲୁ ଦି ବିରୋଧୀ ଦଳ, ଆଉ ଦି ଜଣଙ୍କର ଲାଗି ଯାଉଥିବ ସକାଳୁ ସକାଳୁ କଳି। କିନ୍ତୁ ତାଙ୍କର ହଉଛି ରାତିକୁ ହେଇଯାଉଥିବେ କଳା କୋଳି।
ହଁ, ଏବେ ଟାଇମ ହେଇଗଲାଣି ଷ୍ଟୁଡିଓ ବନ୍ଦ କରିବାର।
ଆଜ୍ଞା।
ହେଲେ ଦର୍ଶକ ବନ୍ଧୁମାନଙ୍କୁ ନମସ୍କାର ଜଣାଉଛି।
ଆଜ୍ଞା।
ନମସ୍କାର। ଆଉ ଦର୍ଶକ।